ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ମସିକି। ମୁଁ ଆଶା କରେ ଯୀଶୁ ବାପାଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ଆମର ଦୀପ ପୁଷ୍ପା ୟୁଟ୍ୟୁବ୍ ଫ୍ୟାମିଲିକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆପଣମାନେ ବି ମୋ ସହିତ ଦେଖନ୍ତୁ। ମୁଁ ଆଜି ମୋର ଛାତ ଉପରୁ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କରିଛି। ଆପଣମାନେ ବି ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଏଠି ମୁଁ ଅବିକା ମୋର ମୁଣ୍ଡ ଧୋଇକି ଗାଧେଇକି ଚାଲି ଆସିଛି। ଏଇଟା ଆଫ୍ଟରନୁନ୍ ଟାଇମ୍ ଥିଲା। ତ ଅବିକା ମୁଁ ଏଠି ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରିବି, ଯେଉଁଟାକି Vaseline Cocoa Glow with pure cocoa and shea butter, restores glow to dull and dry skin. ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜର୍ଟା, ଯେଉଁଟାକି କୋକୋଟା ତ ଆମର ଦେହ ପାଇଁକା ବହୁତ ଭଲ, ଆମ ସ୍କିନ୍ ପାଇଁକା। କଫିର ଯେ ପ୍ରଡ଼କ୍ଟ ଯାହା ବି କିଛି ହଉ ବା ଯାହା, ତ ସେଇଟା ଆମର ସ୍କିନ୍କୁ ଗ୍ଲୋ କରେ, ଡଲ୍ ଆଉ ଡ୍ରାଇନେସ୍ଟାକୁ ଦୂର କରେ। ତ ସେଇ ମଇଶ୍ଚରାଇଜର୍ ମୁଁ ଏବେ ଏଠି ଟିକେ ୟୁଜ୍ କରୁଛି ନିଜ ସ୍କିନ୍କୁ ଟିକେ ହେଲ୍ଦି କରିବା ପାଇଁକା। ତାପରେ ମୁଁ ଏଠି ଲିପ୍ ବାମ୍ ୟୁଜ୍ କରୁଛି, ହିମାଲୟ ଲିପ୍ ବାମ୍। ଏଇଟା ହିମାଲୟ mini lip balm, wheat green oil ଆଉ carrot seed oil, nourish lips, prevents drying and chapping. ବହୁତ ବଢ଼ିଆ ଲିପ୍ ବାମ୍ଟା। ଯେତେ ଲାକ୍ମିର ବି ଲିପ୍ ବାମ୍ ମୁଁ ୟୁଜ୍ କରିଛି, ବଟ୍ ସେଇଟା ଲିପ୍କୁ ଫଟାଏ, କିନ୍ତୁ ମାନେ ଫାଟେ ସେଇଟା ଲିପ୍ସ। କିନ୍ତୁ ଏଇ ଯେଉଁ ହିମାଲୟରଟା ଯେଉଁ ବହୁତ ବଢ଼ିଆ, ସେଇଟା ମାନେ ଲିପ୍ଟାକୁ ବି ହେଲ୍ଦି ରଖେ, ଫାଟେନି ଜମାରୁ ବି, ଜମାରୁ ବି ଏଇଟା ଫାଟେଇବାକୁ ଦିଏନି। ମୋର ସ୍କିନ୍ କେୟାର ରୁଟିନ୍ ପରେ ମୁଁ ମୋର ହେୟାର୍ ୱାଶ୍ କରିକି ଆସିଥିଲି। ଏଠି ଗୋଟେ ମୁଁ ୱିଣ୍ଟର୍ ହେୟାର୍ ମାସ୍କ ୟୁଜ୍ କରିଥିଲି, ଯେଉଁଟାକି ମୁଁ ପ୍ରାୟତଃ ୱିଣ୍ଟର୍ରେ ୟୁଜ୍ କରେ, ଡ୍ୟାଣ୍ଡ୍ରଫ୍ରୁ ମୋର ହେୟାର୍କୁ ଇଏ କରିବା ପାଇଁକା, ରକ୍ଷା କରିବା ପାଇଁକା। ତ ନେକ୍ସଟ ଟାଇମ୍ ମୁଁ ଏଇଟା ଯେତେବେଳେ ବି କରିବି, ସେତେବେଳେ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର କରିବି। ଏଠି ମୁଁ ଅବିକା ଆସିଯାଇଛି ମୋ ଉଜ୍ଜଳକୁ, ବହୁତ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ମୋର ଅଛି, ଦେଖିବେ, ଆମର ଏଇ ଚ୍ୟାନେଲରେ ଅଛି, ପାନପତ୍ର ଗୁଆ ଘିଅ ଭିଡ଼ିଓ ଦେଖିବେ। ସେଇଟା ଥଣ୍ଡା କେମିତି ଟାଣିକି କାଢ଼ିଦିଏ ବଡ଼ିରୁ। ତ ସେଇଟା ମୁଁ ଏଠି ଉଜ୍ଜଳ ପାଇଁକା କରୁଛି, ତାକୁ ଆପ୍ଲାଏ କରୁଛି ଉଜ୍ଜଳ ପାଇଁକା। ଆଉ ଉଜ୍ଜଳ କେମିତି ତାକୁ ଲଗେଇକି ତା ଥଣ୍ଡା ବି ବହୁତ କମିଗଲା, ଭଲ ହେଇଗଲା। ତ ସେତେବେଳକୁ ମୁଁ ଏଠି ହେୟାର୍ ୱାଶ୍ କରିନଥିଲି, କିନ୍ତୁ ଏଠି ମୁଁ ସେଇଟା ଆପ୍ଲାଏ କଲା ଭିତରେ ଉଜ୍ଜଳ କ'ଣ କ'ଣ କହୁଛି, ସେଇଟା ଆପଣମାନେ ଦେଖନ୍ତୁ।
ଲଗେଇଛି। ହ୍ୟାଲୋ ଫ୍ରେଣ୍ଡସ୍।
ରେ ମାମାଲି।
ମୁଁ ଅବିକା ପାନ ପତ୍ର ଲଗେଇଛି।
ହଁ, ତ
ତ
ହଁ।
ଏମିତି ପାନ ପତ୍ର ଲଗେଇଲେ ଥଣ୍ଡା ପଡ଼ିଯାଏ।
ଏଇରେ ମାମାଲି, ଆଉ କ'ଣ ତୋର ଦରକାର ନାହିଁ, ଆଉ ଥଣ୍ଡା ଭାଗିଯାଏ। ଏମିତି ପାନପତ୍ର ଲଗାଇଲେ ଥଣ୍ଡା ଭାଗିଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିକା ପାନ ପତ୍ର ଲଗେଇଛି। ମୁଁ ପାନ ପତ୍ର ଲଗେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିକା ପାନ ପତ୍ର ଲଗେଇଛି। ମୁଁ ପାନ ପତ୍ର ଲଗେଇଲେ ଥଣ୍ଡା ବଢ଼ିଯାଏ, ପାନ ପତ୍ର ଧୂପ ହେଇଯାଏ। ସେମିତି
ଆପଣମାନେ ବି ଲଗାନ୍ତୁ।
ଆପଣ ଲଗାନ୍ତୁ।
ଭଲ ହେଇଯାଆନ୍ତୁ।
ଭଲ ହେଇଯାଆନ୍ତୁ, ତାପରେ ଭୁଲି ଯାଆନ୍ତୁ।
ବାଏ, ମୁଁ ଶୋଇବାକୁ ଯାଉଛି।
ବାଏ, ମୁଁ ଶୋଇବାକୁ ଯାଉଛି।
ଉଠିଲେ ଦେଖା କରିବି।
ନମସ୍କାର।
ଉଠିଲେ ଦେଖା କରିବି।
ବାଏ।
ମୁଁ ଉଠିଲେ ଦେଖା କରିବି କହିଲେ। ହଁ।
ଧନ୍ୟବାଦ। ବାଏ, ମୁଁ ଉଠିଲେ ଦେଖା କରିବି।
ଦେଖା କରିବି।
ଧନ୍ୟବାଦ, ବାଏ।
ଯା, ଶୋଇପଡ଼ିବୁ, ଯା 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 ଯା, ଶୋଇପଡ଼ିବୁ ଯା।
ଏଇଠି ବି ଆପଣମାନେ ଦେଖିଲେ ଉଜ୍ଜଳର କେତେ ସବୁ ଦୁଷ୍ଟାମି। ଆଉ ଅବିକା ମୁଁ ମୋର ଗାଧେଇବା ସରିକି ମୁଁ ଆସିଗଲି ମୋର ଲଞ୍ଚ ଖାଇବା ପାଇଁକା। ଏଠି ଲଞ୍ଚ ପାଇଁକା ମୁଁ ମୋର ଭାତ ବାଢ଼ି ନେଇଛି, ତା ସହିତ ମାଛ ତରକାରୀ କରିଥିଲି। ଆଉ ଏ ମାଛ ତରକାରୀ ବାବା ଛାଡ଼ିଥିଲେ, ତ ସେଇଥିରେ ମୁଁ ଟିକେ ନେଇଯାଉଛି ମୋର ଆଉ ଯାହା ଏକ୍ସଟ୍ରା ମିଶେଇକି, ତ ସେଇଟା ଖାଇନେବି ମୁଁ ଲଞ୍ଚ। ଲଞ୍ଚ ପରେ କ'ଣ କରୁଛି, କୁଆଡ଼େ ଯାଉଛି ଗୋଟେ ଦେଖନ୍ତୁ ଆପଣମାନେ। ଗୋଟେ ସପିଂ କରିବାର ଥିଲା କିଛି, ତ ଯାଉଛୁ। କ'ଣ ଆଣୁଛି, କାହା ପାଇଁ ଆଣୁଛି, ତ ସବୁ ଆପଣମାନଙ୍କ ସହିତ ସେୟାରିଂ କରିବି। ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। ଏଠି ମୁଁ ବହୁତ ସମୟ ପରେ ପୁଣି ଆପଣମାନଙ୍କ ସହିତ ଦେଖା କରିଛି, ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ଖାଇସାରିକି ମୁଁ ଟିକେ ରେଷ୍ଟ ନେଇକି ଆସିଥିଲି ମାର୍କେଟ ଯିବା ପାଇଁ ବାହାରିଥିଲି, ତ ମୁଁ ଘରକୁ ଆସିଲି ଟିକେ, ଆଉ ଘରେ ଟିକେ ମୋର ଦେଖା କରିଦେଇକି ଏବେ ମୁଁ ମାର୍କେଟ ଯାଉଛି। ଘରେ ମିନ୍ସ ସେଇଟା ହେଉଛି ଆମର ଷ୍ଟର୍ ସ୍କୁଲରେ ମୋ ବାବା ମାଆଙ୍କର କ୍ୱାର୍ଟର। ତ ଷ୍ଟର୍ ସ୍କୁଲ ଆସିଥିଲି ଆଉ ମୁଁ ଘରେ କିଛି ବାବା ମାଆଙ୍କ ପାଖରେ ଆଉ କିଛି ତରବରରେ ଥିଲି, ତ କିଛି ବ୍ଲଗ୍ କରିପାରିଲିନି। ତ ଏବେ ମୁଁ ଆସିଯାଇଛି ଆମର ଦୋଳମୁଣ୍ଡେଇ ଶ୍ରୀଲେଦରକୁ, ଯେଉଁଟାକି ବଜାର କୋଲକାତା ଫ୍ରଣ୍ଟରେ ଦୋଳମୁଣ୍ଡେଇରେ। ତ ସେଠିକି ଆସିଥିଲି, ଟିକେ କିଛି କିଣାକିଣି କରିବାର ଥିଲା ଗିଫ୍ଟ ପର୍ପଜ୍ରେ, ତ ସେଇଟା ଆପଣମାନେ ବି ମୋ ସହିତ ଦେଖନ୍ତୁ। ଏଠି ମୁଁ ଗିଫ୍ଟ ନେଇକି ଘରକୁ ପଳେଇ ଆସିଥିଲି। ତ ଆପଣମାନେ ବି ଦେଖିଦିଅନ୍ତୁ ମୋ ସହିତ ଗିଫ୍ଟଟା, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ସେୟାର କରିବେ। ଏଇଟା ମୋର ଗୋଟେ ଭଉଣୀର ବାର୍ଥଡ଼େ ଥିଲା, ତ ତା ପାଇଁ ଦେବାର ଥିଲା, ତ ଏଇଟା ମୁଁ ଆଣିଛି। ବହୁତ ସିମ୍ପଲ୍ ଲୁକ୍ ଥିଲା, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଛି। କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ମୋ ସହିତ କମେଣ୍ଟରେ ନିଶ୍ଚିତ ଭାବରେ ସେୟାର କରିବେ ଆଉ ମୋତେ ଭଲ ଲାଗିବ।
ଏଠି ମୋର ଭିଡ଼ିଓକୁ ଏଣ୍ଡ କରିବା ପାଇଁକା ଛାତ ଉପରକୁ ଆସିଯାଇଛି ଆପଣମାନଙ୍କ ସହିତ ଆଉ ମୋର ଛାତ ଉପରରୁ ଇନଭାରମେଣ୍ଟର, ଇଭିନିଂ ଇନଭାରମେଣ୍ଟର ଭ୍ୟୁ ସେୟାର କରିବା ସହିତ ଆଜିର ଭିଡ଼ିଓକୁ ଏଣ୍ଡ କରିବି। ତ ଏଇଠୁ ମୁଁ ମୋର ଚର୍ଚ୍ଚକୁ ଆପଣମାନଙ୍କୁ ଦେଖାଉଛି। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଘର ସାମ୍ନାରେ ମୋର ଫେଭରେଟ୍ ପ୍ଲେସ୍ ରହିଥିବାରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଣ୍ଡ କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣେଇବେ। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ସମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ, ଯେମିତି ଆମର ଏ ଦୀପ ପୁଷ୍ପା ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଯେମିତି ଆହୁରି ଆହୁରି ବଡ଼ ହେବ ଆଉ ଆମେମାନେ ଆହୁରି ଆଗକୁ ଯିବା। ଆଉ ଯଦି କେହି ମୋର ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ମୋର ନୋଟିଫିକେସନ୍ ଯିବ। ରହିଲି, ବାଏ, ଟାଟା, ଜୟ ମସିକି।
ଜୟ ମସିକି।